ଚାଷୀ ଉପରେ ଜୁଲୁମ ଆଉ ଚଳିବ ନାହିଁ। ଚାଷୀ ଉପରେ ଅତ୍ୟାଚାର ବନ୍ଦ କର। ଚାଷୀ ଉପରେ ଅତ୍ୟାଚାର ବନ୍ଦ କର।
ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବର୍ଷାରେ ଧାନ ଭିଜି ଗଜା ହେବାକୁ ବସିଲାଣି ଏବଂ ଚାଷୀଙ୍କ ଟୋକନ ଲାପ୍ସ ହୋଇଯାଉଛି। ଏହାର ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ଗୁନଗୁନିଆ ରାଜରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ଚାଷୀ ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଯଦି ପ୍ରଶାସନ ଶୁଣିବେ ନାହିଁ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ଅବରୋଧରେ ଉପସ୍ଥିତ ଥିଲେ ବରିଷ୍ଠ କଂଗ୍ରେସ ନେତା ଦିଗମ୍ବର ଦୁରିଆ, ବିଘ୍ନରାଜ ପଣ୍ଡା, ଡାକେ ଲହଜଲ, ଲିଙ୍ଗରାଜ ଯାଦବ, ବେଣୁପାଣି ଦୁର୍ଗା ପ୍ରମୁଖ ଉପସ୍ଥିତ ଥିଲେ। କୋକସରାରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।